ଅର୍ବାନ୍ ପୋଲିସ ଡିଷ୍ଟ୍ରିକ୍ଟ ଭୁବନେଶ୍ୱରରେ ଏଇ କୋଭିଡ଼ ଲକଡାଉନ୍ ସମୟରେ ପାଖାପାଖି 1500 ପୋଲିସ କର୍ମଚାରୀ ନିୟୋଜିତ ଅଛନ୍ତି। ରାସ୍ତାରେ, ବିଭିନ୍ନ ଜାଗାରେ, ହସ୍ପିଟାଲରେ ସେମାନେ ଡ୍ୟୁଟି କରୁଛନ୍ତି। ଆମେ ବାହାରେ ଅଛୁ ଆପଣମାନଙ୍କ ପାଇଁ। ଆପଣ ସମାଜ ପାଇଁ, ନିଜ ପାଇଁ ଘରେ ରୁହନ୍ତୁ। ଏଇ ଦ୍ୱିତୀୟ ଲହରୀରେ ଆମର ବହୁତ ପୋଲିସ କର୍ମଚାରୀ ମଧ୍ୟ UPD Bhubaneswar affected ହେଇଛନ୍ତି, ତାଙ୍କ ଫ୍ୟାମିଲି ମେମ୍ବର ମଧ୍ୟ ଆଫେକ୍ଟେଡ଼ ହେଇଛନ୍ତି। ତଥାପି ଆମେ ନିରବଚ୍ଛିନ୍ନ ଭାବରେ ଡ୍ୟୁଟି କରୁଛୁ। ତେଣୁ ସମସ୍ତଙ୍କୁ ଅପିଲ କରୁଛୁ, ଛକ ଜାଗାରେ, ବିଭିନ୍ନ ସ୍ଥାନରେ ଯେତେବେଳେ ପୋଲିସ ବିଭିନ୍ନ କଟକଣା ଏନଫୋର୍ସ କରୁଛି, ଆପଣ ସହଯୋଗ କରନ୍ତୁ, ସହାୟତା କରନ୍ତୁ। ଭୁବନେଶ୍ୱରରେ ଆମେ ଡାଏଲ୍ 100, ଥାନାର ଲ୍ୟାଣ୍ଡଲାଇନ୍, IIC ମାନଙ୍କର CUG number ଆମର ସୋସିଆଲ ମିଡ଼ିଆ ମାଧ୍ୟମରେ, ଗଣମାଧ୍ୟମ ଦ୍ୱାରା ସର୍କୁଲେଟ୍ କରିଛୁ। ଆମେ ଚେଷ୍ଟା କରୁଛୁ, ଆପଣଙ୍କର ଯେଉଁ ପୋଲିସ ସମ୍ବନ୍ଧୀୟ ଅଭିଯୋଗ ଅଛି, ଆପଣଙ୍କ ଘରକୁ ଆମେ ଯାଇ ତାକୁ କଲେକ୍ଟ କରିବୁ, FIR door ଷ୍ଟେପ୍ରେ ଦେବାକୁ ଚେଷ୍ଟା କରିବୁ। ବିଭିନ୍ନ ମ୍ୟାରେଜ୍ ଏବଂ ଫ୍ୟୁନେରାଲ୍ ସମ୍ବନ୍ଧୀୟ ଯେଉଁ ପରମିସନ୍ର ଆବଶ୍ୟକତା ଅଛି, ଆପଣମାନଙ୍କୁ ଅନୁରୋଧ, 72 ଘଣ୍ଟା ପୂର୍ବରୁ ଯେଉଁ ତା'ର ଫର୍ମାଟ୍ଟି ଅଛି, 8144207100 ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଏଇ ନମ୍ବରର ପ୍ରୋଫାଇଲ୍ ପିକ୍ଚରରେ ଆମେ ଫର୍ମାଟ୍ଟିକୁ ଅପଲୋଡ଼ କରିଦେଇଛୁ। ସେଇଭଳିଆ ବିଭିନ୍ନ ସଂସ୍ଥା, ବ୍ୟବସାୟିକ ପ୍ରତିଷ୍ଠାନ, ଗଭର୍ଣ୍ଣମେଣ୍ଟ ଅଫିସେସ୍ ପରମିସନ୍ ଦିଆହେଇଛି, ଏଇ ଲକଡାଉନ୍ ପିରିୟଡ଼ରେ ଏକ୍ଜେମ୍ପଟେଡ଼ କରାହେଇଛି। ସେମାନଙ୍କୁ ମଧ୍ୟ ଆମେ ଅନୁରୋଧ କରିଛୁ ଯେ ସେମାନେ ତାଙ୍କର କମ୍ପାନୀ ଦ୍ୱାରା, ତାଙ୍କ ଦୋକାନୀ ମାଲିକ ଦ୍ୱାରା, ଯଦି ନିଜେ ଦୋକାନୀ ହୋଇଥିବେ, ଦୋକାନର ଟ୍ରେଡ୍ ଲାଇସେନ୍ସ କିମ୍ବା କୌଣସି ଲେଖା, ଅଥରାଇଜେସନ୍ ଲେଖା ନେଇ ସେମାନେ ଟ୍ରାଭେଲ୍ କରିପାରିବେ। କିନ୍ତୁ ଆମର ପୋଲିସ ଭାଇ ଭଉଣୀମାନେ ଆପଣଙ୍କୁ ଅଟକାଇବେ, ପଚାରିବେ, ଆପଣ ସନ୍ତୋଷଜନକ ଉତ୍ତର ଦେଲେ ଆପଣଙ୍କୁ ଛାଡ଼ିବେ। ଆମେ ଖୁବ୍ ଶୀଘ୍ର ଚେଷ୍ଟା କରୁଛୁ, କମ୍ପାନୀମାନେ, ବିଶେଷ କରି IT industry related services ଯେଉଁ ଇଣ୍ଡଷ୍ଟ୍ରି ଅଛି, ତାଙ୍କ ପାଇଁ ସେଲ୍ଫ ଜେନେରେଟେଡ୍ ପାସ୍ର ଆମେ ବ୍ୟବସ୍ଥା କରିବାକୁ ଚେଷ୍ଟା କରୁଛୁ। ଶେଷରେ କହିବି, ଏଇଟା ଆମ ସମସ୍ତଙ୍କର ଲଢ଼େଇ, ସମସ୍ତଙ୍କ ସାହାଯ୍ୟ ଦରକାର। ସମସ୍ତଙ୍କର ସାହାଯ୍ୟରେ ଆମେ ଏହାକୁ ନିଶ୍ଚୟ ଜିତିବା।